ଦୀପାବଳିର ରାତ୍ରିକୁ କୁହାଯାଏ ମହାକାଳ ରାତ୍ରି। ଏଇ ରାତ୍ରିରେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କୁବେରଙ୍କୁ ପୂଜା କରାଯାଏ, ମା କାଳୀଙ୍କୁ ପୂଜା କରାଯାଏ। ଏଇ ରାତ୍ରରେ ଉଜାଗର ରହିକି ଏଇ ଦେବଦେବୀଙ୍କୁ ସବୁ ପୂଜା କଲେ ଅଶେଷ କୃପା ଶକ୍ତି ମିଳିଥାଏ। ଆଉ କିଛି ତାନ୍ତ୍ରିକମାନେ ଅଛନ୍ତି, ତନ୍ତ୍ର ସାଧନା କରିଥାନ୍ତି ଏଇ ଅମାବାସ୍ୟା ବା ଏଇ କାଳ ରାତ୍ରିରେ। ଗୃହୀ ଲୋକ ସାତ୍ୱିକ ପୂଜା କରିବା ଠିକ୍, ତନ୍ତ୍ର ମନ୍ତ୍ରକୁ ପୂଜା କରିବା ଏଥରକୁ ଯିବା ଦ୍ୱାରା ବିଘ୍ନ ହେଲେ ବହୁତ ଅସୁବିଧା ହେଇଥାଏ, ଏଣୁ ନ ପଶିବା ଭଲ। କାରଣ ଆମ ଦେବଦେବୀଙ୍କୁ ଆମେ ଯେଉଁ ଶ୍ରଦ୍ଧାରେ ପୂଜା କରୁ, ଶ୍ରଦ୍ଧାରେ ଭକ୍ତି, ଭକ୍ତିରେ ଶକ୍ତି, ଶକ୍ତିରେ ମୁକ୍ତି ମିଳେ। ଏଣୁ ଆପଣ ଯେଉଁ ମୁକ୍ତି ଚାହୁଁଛନ୍ତି, ଯେଉଁ ଆପଣଙ୍କୁ ଯେଉଁଥିରୁ ବି ହେଉ, ୟାକୁ ପାଇବା ପାଇଁକି ସବୁ ବଢ଼ିଆ ବଢ଼ିଆ ସବୁ ମୁହୂର୍ତ୍ତ ଥାଏ, ଦିନ ଥାଏ। ସେଇ ଦିନକୁ ଆମେ ବ୍ୟବହାର କରିକି ଆମ ଲାଇଫକୁ ଆଗକୁ ବଢ଼େଇଥାଉ। ସେମିତି ଆଗକୁ ଆସୁଛି କାଳୀ ପୂଜା ଆସୁଛି। କାଳୀ ପୂଜାକୁ ଆପଣ ଯଦି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ସମସ୍ତ ବିଘ୍ନ ଦୂର ହେବ। ମା ଲକ୍ଷ୍ମୀକୁ ନିଜର ପରିଶ୍ରମର ଝାଳ ବୁହାର ସ୍ୱ ଅର୍ଜିତ ପଇସାରେ ମା ଲକ୍ଷ୍ମୀଙ୍କୁ ସବୁ ପୂଜା କରିବେ। ଯାହା ବସ୍ତ୍ର, ଶୃଙ୍ଗାର ଜିନିଷ, ଭୋଗ, ନୈବେଦ୍ୟ ଯାହା ସବୁ ଅର୍ପଣ କରୁଛନ୍ତି, ଯଦି ଅର୍ପଣ କରିବେ, ମା ଲକ୍ଷ୍ମୀ ନିଶ୍ଚୟ ଗ୍ରହଣ କରିବେ। କାଳୀ ମାଙ୍କୁ ପୂଜା କଲେ, କାଳୀ ମାଙ୍କୁ ଘରେ ପୂଜା କରାଯାଇନଥାଏ, ମନ୍ଦିରକୁ ଯାଇକି ପୂଜା କରାଯାଇଥାଏ। ମା କାଳୀଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହେଇଥାଏ। ତେଣୁ ଶକ୍ତି ପାଇବା ପାଇଁକି, ଧନ ପାଇବା ପାଇଁକି, ବାଧା ଦୂର ହେବା ପାଇଁକି ଏଇ ଦେବଦେବୀଙ୍କୁ, ମାଙ୍କୁ ପୂଜା କରନ୍ତୁ। ଦୀପାବଳି ଦିନ ଶ୍ରଦ୍ଧାର ସହିତ ତାଙ୍କର ଫଟୋ କି ବିଗ୍ରହ, ଯଦି କିଛି ବି ମୂର୍ତ୍ତି କି ବିଗ୍ରହ ନାହିଁ ବି, ଧ୍ୟାନର ସହିତ ବି ପୂଜା କରନ୍ତୁ, ମନ୍ତ୍ର ବି ଜପନ୍ତୁ। ମନ୍ତ୍ର ଦ୍ୱାରା ପ୍ରୀତ ହୁଅନ୍ତି ଦେବଦେବୀମାନେ। ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ଲାଇଫର କିଛି କାଳ ବା ଦୁଃଖ କିଛି ପରିବର୍ତ୍ତନ ହେବ, ସମୟ ବି ପରିବର୍ତ୍ତନ ହେବ। କୃପାରେ ଆଶୀର୍ବାଦରେ ଏତେ ପାୱାର ଥାଏ ଯେ ଗ୍ରହଦେବ ଯେତେ କୃପା, ଯେତେ କଷ୍ଟ ପୀଡ଼ା ଦିଅନ୍ତୁ, ବାଟ ଆପଣଙ୍କୁ ମିଳିଯିବ, ଆଶୀର୍ବାଦ ମିଳିଯିବ। ସେଥିପାଇଁକି ଦୀପାବଳି ଦିନକୁ ବା କାଳୀ ପୂଜା ଦିନକୁ କୁହନ୍ତି, କାଳୀ ପୂଜା କୁହନ୍ତି, ଦୀପାବଳି କୁହନ୍ତି। ଏଇ ଦିନକୁ ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଦେବଦେବୀଙ୍କୁ, ଏଇ ଦେବୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।